ମା, ତମେ ଜମା ବି ଚିନ୍ତା କରନି। ମଝିଆ ଭାଉଜଙ୍କୁ ଫେରିବାକୁ ଦିଅ, ଦେଖିବ ମଝିଆ ଭାଉଜ ବହୁତ ଖୁସିରେ ଅଛନ୍ତି। ଆଉ ମଝିଆ ଭାଉଜଙ୍କ ଖୁସିରେ ଆଣ୍ଟି ବି ବହୁତ ଖୁସି ପାଇବେ।
ଇଏ ପୁଣି କି କଥା କହୁଛୁ ତୁ? ତୋ କଥାଟା ଠିକରେ ବୁଝିପାରିଲିନି ମୁଁ।
ନିଖିଲ, କଣ କହିବାକୁ ଚାହୁଁଛୁ ତୁ? ଦିଶା ଖୁସିରେ ଥିବ ମାନେ?
ରହନା, ଆଗ ମଝିଆ ଭାଉଜଙ୍କୁ ଫେରିବାକୁ ଦେ, ତାପରେ ସବୁ ବୁଝିପାରିବୁ।
ସାନବାବୁ ତ ମଝିଆ ଭାଇ ଫେରିବା ପାଇଁ ଅପେକ୍ଷା କରିଛନ୍ତି। ସେମାନେ ଆସିଲେ ତ ଘରେ ପୁରା ଝଡ଼ ଉଠିବ। ତମେ ରକ୍ଷା କର କୃଷ୍ଣ, ତମେ ରକ୍ଷା କର।
ବୃନ୍ଦାବନ, ଦେଖ ଦେଖ, ଶୀଘ୍ର ଯାଇ ଦେଖ।
ଯାଉଛି ମା ସାନ୍ତାଣୀ।
ଦେଖ, ମଝିଆ ବୋଉ ଅଶୋକ ଆସିଗଲେ ବୋଧେ।
ଓ।
ଆରେ କଣ ହେଲା, ରହ। କେତେବେଳୁ ତମେମାନେ ତ ଗଲଣି, ଏବେ ଘରକୁ ଆସିବାକୁ ମନେ ପଡିଲା? ନିଖିଲ ତ କହିଲା ତମମାନଙ୍କ ସାଙ୍ଗରେ ଯିବ, ତାକୁ ନେଇକି ଗଲୁନି, ଏକା ଏକା ଅଶୋକକୁ ନେଇକି ଗଲୁ। ପିଲାଟା ମୋର ଅସୁସ୍ଥ, ଚିନ୍ତା ହବନି?
ଆକ୍ଚୁଆଲି ମା, ନିଖିଲଙ୍କର ଏମିତିରେ ଏତେ ଗୁଡ଼େ ଦାୟିତ୍ୱ, ଘରର ଦାୟିତ୍ୱ, ଅଫିସରେ ଏତେ ଗୁଡ଼େ କାମ, ତେଣୁ ମୁଁ ଆଉ ଏସବୁ ଛୋଟମୋଟ କାମରେ ତାଙ୍କୁ ଇନଭଲ୍ଭ କରିବାକୁ ଚାହିଁଲିନି।
ତା ତ ଠିକ ଅଛି, ତାକୁ ତୁ ନେଲୁନି, କିନ୍ତୁ ଯୋଉ ଫୋନଟା କରାହଉଛି ଫୋନ ତ ଉଠେଇବୁ। ଆମେ ପଛେ ଶାଶୁ ଘର ଲୋକ ପର ହେଲେ ତୋ ନିଜ ମା ତ ଅଛନ୍ତି, ତାଙ୍କ ଦେହ ଖରାପ, ଚିନ୍ତା ତ ହବା କଥା, ଫୋନ ତ ଉଠେଇବାର ଥିଲା।
ଓହ, ଆମେ ଏକଦମ ଘରର ପାଖାପାଖି ଆସି ଯାଇଥିଲୁ, ସେଇଥିପାଇଁ ମୁଁ ଉଠେଇଲିନି ଫୋନଟା।
ଠିକ ଅଛି, ଠିକ ଅଛି। ବଡ ବୋହୂ, କହୁଥିଲି ଯେ ଅଶୋକକୁ ଖାଇବାକୁ ଦେଇଦେ, କୋଉ ସକାଳୁ ପିଲାଟା ଖାଇକି ଯାଇଥିଲା, ଭୋକ ଲାଗିବଣି, ଯା।
ହଁ ମା। ମା, ସବୁ ଖାଇବା ରେଡି ହେଇସାରିଛି। ଅଶୋକ, ଏବେ ବସି ପଡ। ସାନବାବୁ, କହୁଛି ଯେ ଆଗେ ମଝିଆ ଭାଇଙ୍କୁ ଖାଇବାକୁ ଦିଅନ୍ତୁ, ନହେଲେ ତାଙ୍କର ଖାଇବାଟା ନଷ୍ଟ ହେଇଯିବ। ଏମିତିରେ ବି ମଝିଆ ଭାଇ ଏତେ ଦିନ ହେଲା ଭଲ କରି କିଛି ଖାଇପାରୁନାହାନ୍ତି।
ଚାଲରେ, ଆମେ ସମସ୍ତେ ବି ଖାଇନବା ଏବେ। ଭାବିଥିଲି ଆଜି ଟିକେ ଶୀଘ୍ର ଶୀଘ୍ର ଖାଇବି, କିନ୍ତୁ ତମେମାନେ ଆଜି ବହୁତ ଡେରି କରିଦେଲ।
ସରି ବାବା, ସେ ଘରକୁ ଯିବାକୁ ପଡ଼ିଲା ମାଙ୍କର ରିପୋର୍ଟ ଗୁଡ଼ାକ ଆଣିବା ପାଇଁ, ସେଇଥିପାଇଁ ଟିକେ ଡେରି ହେଇଗଲା। ନିଖିଲ, ଏଇ ଫାଇଲ ଭିତରେ ମାଙ୍କର ସବୁ ରିପୋର୍ଟ, ପ୍ରେସକ୍ରିପସନ ସବୁ ଅଛି, ଏଇ ନିଅ।
ଆରେ ଏସବୁ ପରେ ଦେଖିବୁ, ଆଗ ସବୁ ଖାଇନିଅ। ଆସ ଆସ ଆସ, ବସି ପଡ଼।
ହଁ ହଁ, ଖାଇବ ଚାଲ।
ଆଗ ସବୁ ଖାଇଦିଅ, ବହୁତ ଡେରି ହେଇଗଲାଣି।
ଆ ଅଶୋକ, ଆ ଆ ଆ ନିଖିଲ ଆ।
ହଁ।
ମୁଁ ସେଇଟା ଦେଇଦଉଛି।
ହଁ ହଁ।
ଏଇ ଅରୁଣ, ଥାଳି ଓଲଟା।
ବୃନ୍ଦାବନ ଭାଇ, ଟିକେ ପାଣି ଦେଇଦେଲ।
ହଁ।
ଅଶୋକ ଖା, କେତେବେଳୁ ତ ବସିଛୁ, ଖାଇବାକୁ ଇଚ୍ଛା ହଉନି ନା କଣ? ଦେହ ଖରାପ ଲାଗୁଛି?
ନା ମା, ଟିକେ ଦେହ ଖରାପ ଲାଗୁଛି। ଦିଶା, ମୁଁ ଟିକେ ଆସୁଛି।
ଅଶୋକ, ତୋ ଦେହ ବେଶୀ ଖରାପ ଲାଗୁଛି? ମୁଁ ତ ଦେଖୁଛି ତୋ ହାତଟା କେମିତି ଥରୁଛି। ଅଶୋକ, ତୋର କଣ ହେଇଛି ରେ? ମଝିଆ ବୋହୂ, ତୁ ତ ଡାକ୍ତର ଦେଖେଇ ଆସିଲୁ, ଡାକ୍ତର କଣ କହିଲେ? କଣ ଚୁପ୍ ହେଇ ଅଛୁ କାହିଁକି, କହ ନା। ଏ ଅଶୋକ, ତୁ କହ, ତୋର କଣ ହେଇଛି, ଡାକ୍ତର କଣ କହିଲେ?
ଦିଶା, ତମେ ମାଙ୍କୁ ଟିକେ ବୁଝେଇ କୁହ ନା ମୋର କଣ ହେଇଛି। ମୁଁ ଏବେ ଟିକେ ଯାଇକି ସାଙ୍ଗେ ସାଙ୍ଗେ ଔଷଧ ଖାଇକି ଆସୁଛି।
ଗୋଟେ ମିନିଟ୍ ମଝିଆ ଭାଇ।
ଏବେ ଯାହା କହିବା କଥା ମୁଁ କହିବି, ତମେ ଆଉ ପଦେ କଥା କହିବନି ମଝିଆ ଭାଉଜ।
କଣ ହେଇଛି ତମର ନିଖିଲ? ତମେ ହଠାତ୍ ଏମିତି ଭାବେ କଥା କହୁଛ କାହିଁକି?
ପ୍ଲିଜ ମଝିଆ ଭାଉଜ, ତମେ ଚୁପ୍ ହେଇକି ଠିଆ ହୁଅ। ମଝିଆ ଭାଇ, ମଝିଆ ଭାଇ, ତୁ ଆଉ ସେ ଔଷଧ ଖାଇବୁନି ଆଣ୍ଡ that's final.
ଏଇ ରାଧା, ଘଟଣା କଣ କହ ତ? ହଠାତ୍ ନିଖିଲ ଅଶୋକ ଉପରେ ଏମିତି ଚିତ୍କାର କରୁଛି କାହିଁକି?
ମା, ଆଜି ତ ମଝିଆ ଭାଉଜ ମଝିଆ ଭାଇଙ୍କୁ ନେଇ ଡକ୍ଟର ପାଖକୁ ଯିବାର ଥିଲା।
ଓ
ଚାଲ ଚାଲ, ଶୀଘ୍ର ଚାଲ, କଣ ହେଇଛି ଦେଖିବା। ଏତେ ପାଟିତୁଣ୍ଡ କାହିଁ କରୁଛନ୍ତି? ଚାଲ ଚାଲ, ଶୀଘ୍ର ଚାଲ।
ହଁ, ଚାଲ ଚାଲ ଆ।
କିନ୍ତୁ ନିଖିଲ, ସେ ଔଷଧ ତ ମତେ ଡାକ୍ତର ଖାଇବାକୁ କହିଛନ୍ତି।
ଡକ୍ଟର ନୁହଁ, କହ ତୋ ସ୍ତ୍ରୀ ତତେ ଦେଇଛି।
ନିଖିଲ, ତମେ ମୋ ସହିତ ଏମିତି କଥା ହେଇପାରିବନି। ମୁଁ ତମଠାରୁ ବଡ଼। ଦେଖ, ଅଶୋକଙ୍କର ଦେହଟା ଖରାପ ଲାଗୁଛି ତାଙ୍କୁ ତମେ ଏମିତି ଅଟକାଉନି ଔଷଧ ଖାଇବାରୁ। ନିଖିଲ ପ୍ଲିଜ। ଆଉ ମୋ ହଜବେଣ୍ଡଙ୍କ ଦାୟିତ୍ୱ ମୁଁ ନେଇପାରେ ନିଖିଲ, ମୁଁ ନିଜେ ନେଇପାରିବି ତାଙ୍କ ଦାୟିତ୍ୱ। ତମେ କାହିଁକି ଏତେ ଇଣ୍ଟରଫିୟର କରୁଛ ସବୁ କଥାରେ? Ashok is my husband Nikhil, ତାଙ୍କୁ ନେଇ ମୋର ଯଥେଷ୍ଟ ଚିନ୍ତା ଅଛି। ଅଶୋକ, ତମେ ଯାଅ, ଔଷଧ ଖାଇଦେଇ ଆସ।
ମଝିଆ ଭାଇ, ତୁ ଯିବୁନି। ମିଛ ମିଛ ମିଛ, ଜୀବନଟା ଯାକ ତମେ ମିଛ କହି ଆସିଛ ମଝିଆ ଭାଉଜ। କ୍ଷମତାର ଲୋଭ ତମକୁ ମଣିଷରୁ ଅମଣିଷ କରି ସାରିଲାଣି ମଝିଆ ଭାଉଜ।
ତୁ ହଠାତ୍ ଏତେ ରାଗି ଯାଉଛୁ କାହିଁକି ନିଖିଲ? ପରିଷ୍କାର କରି କହ, ମଝିଆ ବୋହୂମା କଣ କିଛି ଭୁଲ କରିଛି?
ନିଶ୍ଚୟ କିଛି ଗୋଟେ ହେଇଛି, ତା ନହେଲେ ନିଖିଲ ତମର ଅକାରଣରେ ରାଗିଯିବା ପିଲା ନୁହେଁ।
ହଁ ମା, ମୁଁ ଅକାରଣରେ ଜମା ମୋ ମୁଣ୍ଡ ଗରମ କରୁନି। ବହୁତ କାରଣ ଅଛି, ଆଉ ସବୁ କିଛି କହିବି ମୁଁ ଆରମ୍ଭରୁ।
ଯୋଉ ଭୟଟା କରୁଥିଲି ସେଇଟା ହିଁ ହେଲା। ନିଖିଲ କଣ ଜାଣି ସାରିଛନ୍ତି ଯେ ମୁଁ ଅଶୋକକୁ ଔଷଧ ଖୁଆଉଥିଲି ଡାକ୍ତରଙ୍କର ପରମିଶନ ବିନା? କଣ ହବ ଏବେ? ସମସ୍ତଙ୍କ ସାମ୍ନାରେ ଯଦି ଏଇ କଥା କହିଦିଅନ୍ତି ତାହେଲେ ତ ମୋର ମହାବିପଦ। Nikhil please please calm down, ଏତେ ବେଶୀ ଏକ୍ସାଇଟେଡ୍ ହୁଅନି। ମୁଁ ବୁଝିପାରୁଛି ମତେ ନେଇ ତମର କିଛି ଗୋଟେ ପ୍ରୋବ୍ଲେମ ଅଛି, କିଛି ସମସ୍ୟା ଅଛି। ଏମିତି ଭାବେ ସମସ୍ତଙ୍କୁ ବିବ୍ରତ କରିବାଟା କିଛି ମାନେ ହୁଏ ନା। ଆମେ ଅଲଗା ଭାବେ ତ କଥା ହେଇପାରିବା।
ନିଖିଲ, କହୁଛି ଔଷଧଟା ମତେ ଖାଇବାକୁ ଦେ। ଔଷଧ ନ ଖାଇଲେ ମୋର ଅସୁବିଧା ହୁଏ ଭିତରେ ଭିତରେ। ପ୍ଲିଜ ମତେ ଔଷଧ ଖାଇବାକୁ ଦେ।
ଏଇ ଔଷଧ ନ ଖାଇପାରିଲେ ତୁ ରହିପାରୁନୁ, ସେଇଆ ନା?
ହଁ, ରହିପାରୁନି, କହୁଛି ମୁଁ ସେତେବେଳୁ ତୋତେ।
ନିଖିଲ, ଡାକ୍ତର ତ ସେ ଔଷଧ ତା ଭଲ ପାଇଁ ଦେଇଛନ୍ତି, ତାକୁ ଖାଇବାକୁ ଦେଇଛନ୍ତି, ତୁ କାହିଁକି ବାଧା ଦଉଛୁ କହିଲୁ? ମୁଁ ବୁଝିପାରୁନି କଣ ହଉଛି ଏସବୁ।
କି ଔଷଧ ଏମିତି ଖାଉଛି ଅଶୋକ, ସେଇଟା ନ ଖାଇଲେ ଅସୁସ୍ଥ ହେଇ ପଡୁଛି? ଲୋକ ତ ଔଷଧ ଖାଇଲେ ସୁସ୍ଥ ହେଇଯାଆନ୍ତି, ଇଏ ତ ଦିନକୁ ଦିନ ଆହୁରି ଅସୁସ୍ଥ ହେଇ ପଡୁଛି। ଏମିତି କାହିଁକି ହଉଛି? ନିଖିଲ, ତୁ ପରିଷ୍କାର କରି କହ ତ କଣ କହିବାକୁ ଚାହୁଁଛୁ?
ବାବା, ମୁଁ କହୁଛି, ମଝିଆ ଭାଇ ଏଇ ଔଷଧଟା ଖାଆନ୍ତି।
ଦେଖ ତ ମଝିଆ ବାପା, ଔଷଧଟା ଚିହ୍ନି ପାରୁଛ କି ନାହିଁ?
ସର୍ବନାଶ ହେଇଗଲା ମା। ମତେ ଲାଗୁଛି ମଝିଆ ଭାଉଜ ପୁରାପୁରି ଫସିଯିବେ ଏଥର। ହଁ ମା, ମୁଁ କଥାଟା ବୁଝିପାରୁଛି। ବୋଧେ ମଝିଆ ଭାଇକୁ କିଛି ଭୁଲ ଔଷଧ ଖୁଅଉଥିଲେ, ଆଉ ଏବେ ସେଇଟା ଧରା ପଡ଼ିଛି ହୁଏତ।
କଣ କହୁଛୁ କଣ ରାଧା?
ହୁଁ।
ଗୋଟେ କଥା କହ ତ, ଏଇ ସବୁ କିଛି ଭିତରେ ଦିଶା ତତେ ମତେ ଜଡ଼ିତ କରିଦବନି ତ?
ଚୁପ୍ କର, ଏକଦମ ଚୁପ୍ ହେଇ ରୁହ। ଏବେ କିଛି ବି କଥା କୁହନି ତମେ। ମୁହଁ ଖୋଲିଲେ ହିଁ ଆମେ ଅସୁବିଧାରେ ପଡ଼ିଯିବା।
ଏଇଟା କୋଉ ବୋତଲ ମୁଁ ଜାଣିନି। ଏଇଟା କୋଉ ବୋତଲ ଶ୍ୟାମା? ଔଷଧ ତ ଏସବୁ ଔଷଧ ଖାଆନ୍ତିନି।
ଆଚ୍ଛା ମଝିଆ ଭାଇ,
ହଁ
ଭଲ କରି ଦେଖନ୍ତୁ ତ, ଆପଣ କଣ ଏଇ ଔଷଧଟା ଖାଆନ୍ତି?
ହଁ ହଁ, ଏ ଔଷଧଟା ମୁଁ ଖାଏ, ଏଇଟା ହିଁ ଖାଏ।
ତୁ ଏ ଔଷଧ ଖାଇବୁନି ମଝିଆ ଭାଇ, ଦେ ମତେ ଦେ।
କାହିଁକି?
ମଝିଆ ବାପା, ତମେ ତ କହିଲ ଯେ ମଝିଆ ଭାଇ କୁଆଡେ ଏଇ ଔଷଧଟା ଖାଆନ୍ତିନି, କିନ୍ତୁ ଏପଟେ ତ ମଝିଆ ଭାଇ କହୁଛନ୍ତି ଯେ ଏଇ ଔଷଧଟା ଖାଆନ୍ତି।
ମଝିଆ ଭାଉଜଙ୍କୁ ପଚାରିଲେ କିଛି ଲାଭ ହବନି। ମଝିଆ ଭାଇ, ତୁ ଜାଣିଛୁ ଏ ଔଷଧଟା କଣ?
ହଁ ଜାଣିଛି, ସେ ଡକ୍ଟରଟା ବହୁତ ବାଜେ ଡକ୍ଟର। ସେ ମତେ ଭୁଲ ଔଷଧ ଦେଇଦେଇଛି। ହଁ, ଔଷଧଟା ଖାଇ ଏତେ ଆଡିକ୍ସନ ହେଇଯାଇଛି। ମୁଁ ଔଷଧଟା ନ ଖାଇଲେ ଜମା ରହିପାରୁନି। ଔଷଧ ନ ଖାଇଲେ ମୋ ଦେହ ଭିତରେ ଖରାପ ଲାଗେ, ଭିତରେ ନିଶ୍ୱାସଟା ବନ୍ଦ ହେଇଯାଏ, ବହୁତ ଅସ୍ତବ୍ୟସ୍ତ ଲାଗେ।
ମଝିଆ ଭାଇ, ତୁ ଟିକେ ଭାବିକି କହ। ତୁ ତ କେବେ ଏମିତି ନଥିଲୁ, ମିଛ କେବେ ବି କହୁନଥିଲୁ। କେବଳ ମଝିଆ ଭାଉଜକୁ ବଞ୍ଚେଇବାକୁ ଯାଇ ତୁ ଏମିତି ମିଛ କଥା କାହିଁକି କହୁଛୁ?
ନିଖିଲ, ସେ କିଛି କହିପାରିବନି। ଯାହା କହିବା କଥା ତୁ ପରିଷ୍କାର କରି କହ, ଆମକୁ ଏମିତି କୁହୁଡ଼ି ଭିତରେ ରଖନା।
ଶ୍ୟାମା, ଏଇଟା କି ଔଷଧ ତୁ ଅନ୍ତତଃ ମତେ କହ।
ମୁଁ କହୁଛି ମା, ଏ ଔଷଧରେ ଗୋଟେ ପ୍ରକାର ଡ୍ରଗ୍ସ ଅଛି। ଏଇଟା ମଝିଆ ଭାଉଜ ଭାଇକୁ ସବୁଦିନ ଖାଇବାକୁ ଦଉଥିଲେ, ଯେମିତି ମଝିଆ ଭାଇ ଗୋଟେ ପ୍ରକାର ନିଶା ଭିତରେ ବୁଡ଼ିକି ରହିବ।
ଆରେ କଣ କହୁଛୁ ତୁ ନିଖିଲ?
ହଁ ବାବା, ସବୁ ମୁଁ ଆରମ୍ଭରୁ କହୁଛି। କିଛି ଦିନ ଆଗରୁ ଘର ଝାଡ଼ିବାକୁ ଯାଇ ବନମାଳୀ ଭାଇ ଏ ବୋତଲଟାକୁ ବାହାରେ ଫୋପାଡ଼ି ଦେଇଥିଲେ। ତେଣୁ ମଝିଆ ଭାଉଜ ବିଜୁଳି ଉପରେ ବହୁତ ଗାଳି ମଧ୍ୟ କରିଥିଲେ। ମଝିଆ ଭାଇ କୁଆଡ଼େ ଏ ଔଷଧଟାକୁ ନ ଖାଇଲେ ରହିପାରିବନି। ମୁଁ ବାରମ୍ବାର ପଚାରିଥିଲି ମଝିଆ ଭାଉଜଙ୍କୁ ଯେ ମଝିଆ ଭାଉଜ କୁହ, ମଝିଆ ଭାଇ କୋଉ ଔଷଧ ଖାଉଛି, ମତେ କୁହ, ସତ କଥା କୁହ। କିନ୍ତୁ ମଝିଆ ଭାଉଜ ମତେ ଗୋଟେ ଭୁଲ ବୋତଲ ଦେଖେଇଥିଲେ, ସେ ମତେ ମିଛ କଥା କହିଥିଲେ। ତାପରେ ଫାଇନାଲି ଯେତେବେଳେ ମୁଁ ଏ ବୋତଲଟାକୁ ପାଇଲି, ମୁଁ ନେଟ୍ରେ ସର୍ଚ୍ଚ କଲି ବାବା, ଯେତେବେଳେ ଗୋଟେ ପେସେଣ୍ଟର ବହୁତ ପେନ୍ ହୁଏ ସେତେବେଳେ ସେ ଏ ଔଷଧ ଖାଇଥାଏ, କିନ୍ତୁ ବେଶୀ ଦିନ ଖାଇଲେ ସେ ଆଡିକ୍ଟେଡ ହେଇଯିବ ବାବା।
କଣ କହୁଛୁ ତୁ ନିଖିଲ? ଅଶୋକ, ତୁ ଏ କଥା ଜାଣିପାରିନଥିଲୁ?
ନା ବଡ଼ ଭାଇ, ଦିଶା ଜାଣିପାରିନଥିଲା। ମୁଁ ତ ଜାଣିନଥିଲି ଯେ ଦିଶା ବୋଧେ ଏଇଟା ଜାଣିନଥିଲା ବୋଲି।
ପ୍ଲିଜ ମଝିଆ ଭାଇ, ପ୍ଲିଜ ମଝିଆ ଭାଉଜଙ୍କୁ ଆଉ ବଞ୍ଚେଇବାକୁ ଚେଷ୍ଟା କରନା। ମୁଁ ଜାଣିଛି ମଝିଆ ଭାଉଜ ଜାଣି ଶୁଣି ଏମିତି କରିଛନ୍ତି।
ନା ନା ନିଖିଲ, ବିଶ୍ୱାସ କର, ମୁଁ ଜାଣିଶୁଣି କିଛି ବି କରିନି। ମୁଁ ତ ଜାଣିବା ପରେ ହିଁ ଡକ୍ଟର ଚେଞ୍ଜ କରିଦେଲି। ଇନଫ୍ୟାକ୍ଟ
ମୁଁ ତମକୁ ଟିକେ ବି ବିଶ୍ୱାସ କରିବିନି ମଝିଆ ଭାଉଜ। ଡକ୍ଟର ତମକୁ ଔଷଧଟା କଣ୍ଟିନ୍ୟୁ କରିବା ପାଇଁ ମନା କରିଥିଲେ, ତଥାପି ତମେ ଖୁଆଇ ଚାଲିଥିଲ। ଦେଖିବ, ରୁହ, ଏଇ ଦେଖ, ସେ ଡକ୍ଟର ପାଖକୁ ମୁଁ ନିଜେ ଯାଇଥିଲି। ଏଇ ଦେଖ, ସେ ସାଇନ୍ କରିଦେଇଛନ୍ତି ଆଉ ଏଇଟା ହେଲା ତାଙ୍କ ରିପୋର୍ଟ। ଦେଖ ଦେଖ ତମମାନେ ବାବା ଦେଖ।
ମଝିଆ ଭାଉଜଙ୍କୁ ସ୍ପେଶାଲି କହିଥିଲେ ଯେ ଏ ଔଷଧ ଯେମିତି 3 ଦିନରୁ ବେଶୀ ଖାଇବାକୁ ନ ଦିଆଯାଏ ମଝିଆ ଭାଇକୁ। କିନ୍ତୁ ତେବେ ବି ମଝିଆ ଭାଉଜ ମଝିଆ ଭାଇକୁ ଔଷଧ ଖୁଆଇ ଚାଲିଥିଲେ, କେବଳ ମାତ୍ର ମଝିଆ ଭାଇକୁ ନିଜ ବଶରେ ରଖିବେ, ଏ ପରିବାରର ସବୁ କ୍ଷମତା ଦଖଲ କରିବେ ବୋଲି ଭାବିଥିଲେ। ମଝିଆ ଭାଇକୁ ଅକ୍ତିଆର କରି ଏ ପରିବାରର ସବୁ କ୍ଷମତା ନିଜ କଣ୍ଟ୍ରୋଲକୁ ନେଇଯିବେ, ଏଇଆ ନା?
କଣ କହୁଛ ତମେ ଏସବୁ ନିଖିଲ? ପ୍ଲିଜ ଏସବୁ କଥା କୁହନି। ଏଇଗୁଡାକ ସତ ନୁହେଁ, ବିଶ୍ୱାସ କର ମା। ଆପଣ ଅନ୍ତତଃ
ନା ମଝିଆ ବୋହୂମା, ତମେ ଚୁପ୍ କର, ମୁଁ ଶୁଣିବାକୁ ଚାହେଁ। କହ ନିଖିଲ, ତୁ କହ।
ବାବା, ମଝିଆ ଭାଉଜ ଯେତେ ବି କୁହନ୍ତୁ ସେଥିରେ ସତଟା ବଦଳିଯିବନି। ମଝିଆ ଭାଉଜ, ତମ ଭଳିଆ ନୀଚ ଘୃଣ୍ୟ ମଣିଷ ମୁଁ କେବେ ବି ଦେଖିନି। ୟା ଆଗରୁ ତମେ ବହୁତ କିଛି କରିଛ, କିନ୍ତୁ ମୁଁ ଭାବିଥିଲି ତମେ ମଝିଆ ଭାଇକୁ ଭଲ ପାଅ, ଏ ପରିବାରକୁ ତମେ ଭଲ ପାଅ, କିନ୍ତୁ ନା, ତମକୁ ବିଶ୍ୱାସ କରିବା ମୋର ଭୁଲ ଥିଲା।
ନିଖିଲ, ନିଖିଲ ପ୍ଲିଜ ଟିକେ ବୁଝିବାକୁ ଚେଷ୍ଟା କର ନିଖିଲ। ମୁଁ ଏଇ ପରିବାରର ସମସ୍ତଙ୍କୁ ବହୁତ ଭଲ ପାଏ। ଏଇଟା ଖାଲି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ। ଅଶୋକ, ଅଶୋକ, ତମେ କିଛି କୁହ ନା ଅଶୋକ, ପ୍ଲିଜ।
ମଝିଆ ଭାଇ, ତୁ କଣ ଏବେ ବି ବୁଝିପାରୁନୁ? ଏସବୁ ଭଲ ପାଇବାର କଥା କହି ଭାଉଜ ତତେ ଅନ୍ଧ କରି ରଖିଛନ୍ତି, ତେଣୁ ତୁ ଅନ୍ଧ ଭଳିଆ ଭାଉଜଙ୍କୁ ସମର୍ଥନ କରି ଚାଲିଛୁ। କରନା ପ୍ଲିଜ, ଏମିତି କରନା, ନହେଲେ ପରିବାରଟା ଖଣ୍ଡ ଖଣ୍ଡ ହେଇଯିବ। ମଝିଆ ଭାଇ
ପ୍ଲିଜ ନିଖିଲ, ଦେଖ, ମୋର କାହାକୁ କିଛି ବୁଝିବାର କ୍ଷମତା ନାହିଁ। ମତେ ବହୁତ କ୍ଳାନ୍ତ ଲାଗୁଛି ରେ ଭାଇ, ମତେ ବହୁତ କ୍ଳାନ୍ତ ଲାଗୁଛି। ଦିଶା, ଟିକେ ସମସ୍ତଙ୍କୁ ବୁଝେଇ କୁହ ନା ପ୍ଲିଜ। ମୋର ଔଷଧଟା ନିହାତି ଦରକାର, ମୋର ଯେମିତି ହେଲେ ବି ଔଷଧଟା ଦରକାର। ମୁଁ କାହାକୁ ବୁଝିବାର କ୍ଷମତା ନାହିଁ। ସରି ପ୍ଲିଜ, ସମସ୍ତଙ୍କୁ ସରି କହୁଛି। ମତେ ଔଷଧଟା ଦିଅ ଭାଇ, ମୁଁ ଆଉ ଜମା ସହିପାରୁନି, କଣ କରିବି?
ଅଶୋକ, ଏମିତି ହନା ବାବା। ଅଶୋକ, ତତେ କଷ୍ଟ ହଉଛି ନା? ଏ ଅଶୋକ, ନିଖିଲ, ତାକୁ ଟିକେ ପାଣି ପିଆ।
ଭାଇ, ପାଣି ପି, ପାଣି ପି ନା।
ମୋର ପାଣି ଦରକାର ନାହିଁ, ପାଣି ଦରକାର ନାହିଁ, ମୋର ଔଷଧ ଦରକାର। ମତେ ଔଷଧଟା ଦେ ଜଲ୍ଦି,
ତୁ ଔଷଧ ଖାଇବୁନି
ମଝିଆ ଭାଇ,
ଔଷଧଟା ଖାଇବା ଦରକାର ମତେ।
ଭାଇ, ତୁ ଔଷଧ
ମଝିଆ ଭାଇ,
ଆରେ କାହିଁକି ଖାଇବିନି ମୁଁ?
ଖାଇବୁନି ମଝିଆ ଭାଇ, ତୁ ଔଷଧ ଖାଇବୁନି, ତୁ ଦେ। ଦେଖୁଛ, ଦେଖୁଛ ମଝିଆ ଭାଇର ଅବସ୍ଥା ଦେଖୁଛ ତମମାନେ? ବାରମ୍ବାର ମଝିଆ ଭାଉଜ ଆମକୁ ହାର୍ମ କରି ଚାଲିଛନ୍ତି, ଆଉ ଏଇଟା ହେଲା ତାର ଆଉ ଗୋଟେ ନମୁନା। ନିଜ ସ୍ୱାର୍ଥ ହାସଲ କରିବା ପାଇଁ ସେ ନିଜ ହଜବେଣ୍ଡକୁ ବି ୟୁଜ୍ କରୁଛନ୍ତି। ଛି ମଝିଆ ଭାଉଜ, ଛି। ଆଉ ଏବେ ତ ମଝିଆ ଭାଉଜଙ୍କ ମା ବି ଆମ ଘରେ ଅଛନ୍ତି, ମୋର ତାଙ୍କ ବିଷୟରେ ବି କହିବାର ଅଛି।
ନିଖିଲ ପ୍ଲିଜ, ମୋ ମା ଅସୁସ୍ଥ, ସି is not well. ମା ପୁଣି କଣ କଲେ? ଏସବୁ ଭିତରେ ମାଙ୍କୁ ଇନଭଲ୍ଭ କରନି ପ୍ଲିଜ, ପ୍ଲିଜ।
ଶ୍ୟାମା, ଏବେ ଯାଇ ଆଣ୍ଟିକି ଡାକି ଆଣ। ମଝିଆ ଭାଉଜଙ୍କର କଥା ଶୁଣିବା ଆଉ ଦରକାର ନାହିଁ।
ନିଖିଲ, ସିଏ ତ ଅସୁସ୍ଥ ଲୋକ, ସମୁଦୁଣୀକୁ କାହିଁକି ଡାକୁଛୁ?
ହଁ ମା, ମୁଁ ଜାଣିଛି ଆଣ୍ଟି ବହୁତ ଅସୁସ୍ଥ, ଆଉ ସେଇଥିପାଇଁ ଏ ରିପୋର୍ଟ ଗୁଡାକ ମୋ ହାତରେ ଅଛି। ଖାଲି ଆଣ୍ଟି ଆସନ୍ତୁ, ତାପରେ ସବୁ ଭଲସେ ଡିସ୍କସ୍ କରିବା।
ମଝିଆ ବୋହୂମା, ନିଖିଲ ଯାହା କହୁଛି ସେସବୁ କଣ ସତ? ଡାକ୍ତର ମନା କରିବା ସତ୍ତ୍ୱେ ବି ଔଷଧଟା ଦେଉଥିଲ ଅଶୋକକୁ? ଉତ୍ତର ଦିଅ ମଝିଆ ବୋହୂମା।
ଏମିତି ହୁଅନି। ତମେ କାହିଁକି ଏମିତି ହଉଛ? ତମେ ଶାନ୍ତ ରୁହ, ତମେ ଏମିତି ପାଟି କରନି। ତମେ ଏବେ ଦେହ ଖରାପରୁ ଉଠିଛ, ତମ ଦେହ ଖରାପ ହେଇଥିଲା, ତମେ ଏମିତି ହୁଅନି।
ମୋ ଘରେ ଏଇ ପରିବାରରେ ଯିଏ ସବୁ ରହିଛନ୍ତି ସେ କଥା ଭାବି ମୋ ଦେହ ଆହୁରି ଖରାପ ଲାଗୁଛି। ଛି ମଝିଆ ବୋହୂମା, ଛି! ତମର ଏତେ ବି ଟିକେ ଦୟା ମାୟା ନାହିଁ? ସ୍ୱାମୀ ସହିତ କେହି ଏମିତି କରିପାରେ?
ସେଇଥିପାଇଁ ମୋ ପୁଅଟା ଦିନକୁ ଦିନ କେମିତି ଗୋଟେ ହେଇଯାଉଛି। ଏତେ ଦେହ ଖରାପ ହେଇଯାଉଥିଲା ତାର। ହଁ ମଝିଆ ବୋହୂ, କେମିତି ଏସବୁ କରିପାରିଲୁ? ମଝିଆ ବୋହୂ, କେମିତି ତୁ କରିପାରିଲୁ?
ମୋ ପୁଅଟାକୁ କଣ ତୁ କେବେ ମଣିଷ ବୋଲି ଭାବୁନା? ଏତେ ଦିନ ହେଲା ତାକୁ ସେ ସାଂଘାତିକ ଔଷଧ ଗୁଡା ତୁ ଖୁଆଇ ଚାଲିଥିଲୁ।
କଣ ହେଇଛି କୁହ ତ? ତମେ ପୁଣି ମତେ ଏଠିକି ନେଇ ଆସିଲ କାହିଁକି? ସମୁଦି, ଆପଣ ଆସିଗଲେଣି, ତେବେ ଭଲ ହେଲା, ଆପଣଙ୍କ ସହିତ ଦେଖା ହେଇଗଲା। ସମସ୍ତେ ଏତେ ଗମ୍ଭୀର ହେଇ ବସିଛନ୍ତି କାହିଁକି? ଓ, ବୁଝିଲି, ମୋର କ୍ୟାନ୍ସର ହେଇଛି ବୋଲି ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ନା ନା, ମତେ ନେଇ ଆପଣମାନେ ଚିନ୍ତା କରନ୍ତୁନି। ମୁଁ ଆଉ କେତେ ଦିନ ବା ରହିବି? ସମସ୍ତଙ୍କ ମୁହଁରେ ମୁଁ ହସ ଦେଖିବାକୁ ଚାହେଁ।
ପ୍ଲିଜ ଆଣ୍ଟି, ଏବେ ନାଟକ ବନ୍ଦ କରନ୍ତୁ ନା ପ୍ଲିଜ।
ନିଖିଲ, ଇଏ କଣ ହଉଛି? ସିଏ ପରା ତୋର ଗୁରୁଜନ, ଏମିତି କଣ କଥା କହୁଛୁ?
ସେ କିଭଳିଆ ଗୁରୁଜନ ମା, ସେଇଟା ମୁଁ ସାଙ୍ଗେ ସାଙ୍ଗେ ପ୍ରୁଭ୍ କରିଦଉଛି। ଏଇ ଯୋଉ ରିପୋର୍ଟ ଗୁଡାକ ତମେମାନେ ଦେଖୁଛ ନା, ଏଗୁଡା ମଝିଆ ଭାଉଜଙ୍କ ଘର ସାମ୍ନାରେ ଡକ୍ଟର ବିଶ୍ୱାସଙ୍କ କ୍ଲିନିକରୁ ଟଙ୍କା ଦେଇ ତିଆରି କରାଯାଇଛି ମା।